ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବାଣ୍ଟିବେ ହେଲ୍ଥ କାର୍ଡ। ମମିତା କେସ୍ରେ ମନ୍ତ୍ରୀଙ୍କୁ ନ ହଟାଇଲେ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବାକୁ ବିରୋଧୀଙ୍କୁ ଚେତାବନୀ। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମଞ୍ଚରେ ସ୍ଥାନ ମିଳିବା ନେଇ ଲାଗି ରହିଛି ସସ୍ପେନ୍ସ।
ମମିତାଙ୍କୁ ନ୍ୟାୟ ଦାବି ନା ମମିତାଙ୍କ ନାଁରେ ପଲିଟିକ୍ସ? ମମିତା ମାମଲାରେ ଥମୁନି ମନ୍ତ୍ରୀଙ୍କ ବହିଷ୍କାର ଦାବି। ସମାବେଶ ଶୋଭାଯାତ୍ରା ବେଳେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ, ଦିବ୍ୟଶଙ୍କରଙ୍କ ଗାଡ଼ିକୁ ଅଣ୍ଡାମାଡ଼। ସେପଟେ ନୀରବ ପ୍ରାର୍ଥନା ପରେ ଜନତା କର୍ଫ୍ୟୁ ପାଇଁ କଂଗ୍ରେସର ଆହ୍ୱାନ।
ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ପୁଣି ମନମାନି। କୋଟିଆର ବିଭିନ୍ନ ସ୍ଥାନରେ ଲାଗିଲା ବଡ଼ ବଡ଼ ହୋର୍ଡିଂ। ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଉଲ୍ଲେଖ। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପୂର୍ବରୁ ପୁଣି ପଦାରେ ପଡ଼ିଲା ଦାଦାଗିରି।
ମୁମ୍ବାଇ ଡ୍ରଗ୍ସ ମାମଲାରେ ଆଜିଠାରୁ ଆକ୍ସନ ମୋଡ୍ରେ ଏନ୍ସିବି। ତଦନ୍ତ ପାଇଁ ଦୁଇଟି ନୂଆ ଏସ୍ଆଇଟି ଗଠନ। ଆଗକୁ ବଢ଼ିବ ଉଭୟ ୱାଙ୍ଖଡ଼େ ଓ ଆର୍ୟନ କେସ୍। କିଛି ଲୋକଙ୍କୁ ପଚରା ଉଚରା ସମ୍ଭାବନା।
ବଢୁଛି ଜିକା ଭାଇରସ ଆତଙ୍କ। ୟୁପି କାନପୁରରେ ଆଉ 10 ଆକ୍ରାନ୍ତ ଚିହ୍ନଟ ସହ ରୋଗୀ ସଂଖ୍ୟା 90କୁ ବୃଦ୍ଧି। ସେପଟେ କନୌଜରେ ଜିକା ଆକ୍ରାନ୍ତ ଚିହ୍ନଟ ପରେ ସତର୍କ ସ୍ୱାସ୍ଥ୍ୟ ବିଭାଗ।
ଚରମ ସ୍ତରରେ ଦିଲ୍ଲୀ ପ୍ରଦୂଷଣ। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପଡ଼ୋଶୀ ରାଜ୍ୟ ସରକାରଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ। ଯମୁନାରେ ଆମୋନିଆ ସ୍ତର ବଢ଼ିବା ପରେ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ଜଳାଭାବ।
ରାମ ଭକ୍ତଙ୍କ ପାଇଁ ରେଳ ମନ୍ତ୍ରଣାଳୟର ନୂଆ ଅଭିଯାନ। ଶ୍ରୀରାମଙ୍କ ସହ ସମ୍ବନ୍ଧିତ ପର୍ଯ୍ୟଟନ ସ୍ଥଳକୁ ଯୋଡ଼ିବାକୁ ପ୍ରୟାସ। ଦିଲ୍ଲୀରୁ ଗଡ଼ିଲା ରାମାୟଣ ଏକ୍ସପ୍ରେସ। 17 ଦିନ ଧରି ସାରା ଭାରତ ବୁଲିବେ ପର୍ଯ୍ୟଟକ।
ଭାରତର ଭାଗ୍ୟ ବିଧାତା ସାଜିଲାନି ଆଫଗାନିସ୍ତାନ। 8 ୱିକେଟରେ ହାରିଲା ଆଫଗାନ ଟିମ୍। ବିଶ୍ୱକପ୍ରୁ ବିଦାୟ ନେଲା ବିରାଟ ବାହିନୀ। ବିଜୟ ସହ ସେମିଫିନାଲରେ ନ୍ୟୁଜିଲାଣ୍ଡ। ଆସନ୍ତାକାଲି ଅନ୍ତିମ ମ୍ୟାଚ୍ ନାମିବିଆ ସହ ଖେଳିବ ଭାରତ।